1ରୁ 10 ଭିତରେ 5 କେତେ ଥର ଅଛି ନା 1, 2, 3, 4, 5, 6, 7, 8, 9, 10। ସାର୍, କହିବ ଏଠି ଥରେ ଅଛି, ଠିକ ନା ଭୁଲ? ତାହେଲେ 1ରୁ 10 ଭିତରେ 5 କେତେ ଥର ରହିଲା? 1ରୁ 10 ଭିତରେ ଯୋଉ ଆମର ରହିଲା, 5 କେତେ ଥର ରହିଲା? ଏକ ଥର। ସେମିତି 1ରୁ 100 ଭିତରେ 5 କେତେ ଥର ରହିବ ଆମେ ଜାଣିନେ। କଣ କରିବା? କେତେଟା ଶୂନ୍ୟ ଅଛି? 2। ଗୁଣନ କେତେ? ଏଠି କେତେ ଲାଗିବ? 2। 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? 10 ଗୁଣ ହେଲା କେତେ? 20 ଥର। ସେମିତି 1ରୁ 1000 ଭିତରେ ଧର ମୁଁ କହିବି କେତେ ହବ, କହିପାରିବ କି? କେତେଟା ଶୂନ୍ୟ ଅଛି? ତାହେଲେ 3 ଲେଖିଲେ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତାହେଲେ ହବ କେତେ? 300। ସେମିତି ଯଦି ମୁଁ କହିବି 1ରୁ 10,000 ଭିତରେ, ସେମିତି ବି କାଢିପାରିବା। କେତେଟା ଶୂନ୍ୟ ହେଲା? ଗୁଣନ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ତାହେଲେ କେତେ ଥର ହବ? 4000 ଥର। ଏଇଭଳିଆ ଖାଲି ଯୋଉ ମୁଁ ଯୋଉ 9ଟା 10ଟା ଅଙ୍କ ଅଛି 0ରୁ 9 ପର୍ଯ୍ୟନ୍ତ, ଯଦି ପଚାରିବି 1ରୁ 10 ଭିତରେ 8 କେତେ ଥର ଅଛି, ସେଇ ଥରେ ହବ। 1ରୁ 100 ଭିତରେ 8 କେତେ ଥର ଆସିବ? 20 ଥର। 1ରୁ 1000 ଭିତରେ 8 କେତେ ଥର ଆସିବ? 300 ଥର। 1ରୁ 10,000 ଭିତରେ କେତେ ଥର ଆସିବ?
4000।
ତାହେଲେ ବୁଝିପାରୁଛ? ଏଇଭଳିଆ ମୁଁ ଯଦି ପଚାରେ 1ରୁ 1 ଲକ୍ଷ ଭିତରେ 6 କେତେ ଥର ଅଛି? କରିପାରିବ ନା? କରିପାରିବ ନା? 1ରୁ 1 ଲକ୍ଷ ମଧ୍ୟରେ 6 କେତେ ଥର ଅଛି, କରିପାରିବ? ତାହେଲେ କେତେ ହବ କୁହ? କେତେଟା ଶୂନ୍ୟ ଅଛି? 5 ଗୁଣନ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000। ତାହେଲେ କେତେ ହେଲା? 50। ବୁଝିପାରିଲ?